ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନ ଫାଉଣ୍ଡେସନ ଟ୍ରଷ୍ଟ ଖୋର୍ଦ୍ଧାର ସବୁଜ ପରିବେଶ, ସବୁଜ ସାହିତ୍ୟ ସୃଷ୍ଟି ପାଇଁ ସଂକଳ୍ପ। ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନ ଫାଉଣ୍ଡେସନ ଟ୍ରଷ୍ଟ ଖୋର୍ଦ୍ଧା ପକ୍ଷରୁ ଅଦ୍ୟ ସକାଳ 11 ଘଟିକା ସମୟରେ 74ତମ ବନ ମହୋତ୍ସବ ଉପଲକ୍ଷେ ବୃକ୍ଷ ପୂଜନ, ବୃକ୍ଷରୋପଣ, ଚାରା ବଣ୍ଟନ ଇତ୍ୟାଦି କାର୍ଯ୍ୟକ୍ରମ ଭୁବନେଶ୍ୱର ସ୍ଥିତ ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାର ପରିସର ମଧ୍ୟରେ ଥିବା ଜଗନ୍ନାଥ ମନ୍ଦିର ଓ ଶିବ ମନ୍ଦିର ଚତୁଃପାର୍ଶ୍ୱରେ ଉପସ୍ଥିତ ସଭାପତି, ପ୍ରତିଷ୍ଠାତା ସଭ୍ୟାଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଏଠାରେ ବିଭିନ୍ନ ପ୍ରକାର ଔଷଧୀୟ ଗଛ, ଫୁଲ ଗଛ ଓ ଅନ୍ୟାନ୍ୟ ଗଛ 100ରୁ ଅଧିକ ସଂଖ୍ୟାରେ ରୋପଣ କରାଯାଇଥିଲା। ସମସ୍ତ ଜିଲ୍ଲା, ସହର, ଗ୍ରାମ ପଞ୍ଚାୟତରେ 200 ବୃକ୍ଷରୋପଣ ଶପଥ ଗ୍ରହଣ ଉତ୍ସବ। ଅନୁଷ୍ଠାନର ସଭାପତି ଶ୍ରୀ ଚକ୍ରଧର ତ୍ରିପାଠୀ ଓ ମହେଶ୍ୱର ସାହୁଙ୍କ ତତ୍ତ୍ୱାବଧାନରେ ପରିବେଶ ସୁରକ୍ଷା ଉପରେ ପର୍ଯ୍ୟବେସିତ ଏକ କ୍ଷୁଦ୍ର ନାଟିକା ପରିବେଷଣ କରାଯାଇଥିଲା। ନିଶିଗନ୍ଧାର ନିରୀକ୍ଷକ କବି ସୌରଭ କୈଳାସ ଚନ୍ଦ୍ର ବେହେରାଙ୍କ ରଚିତ ଓ ଶ୍ରୀମତୀ ଐଶ୍ୱର୍ଯ୍ୟା ମହାପାତ୍ରଙ୍କ କଣ୍ଠଦାନରେ ପ୍ରସ୍ତୁତି ହୋଇଥିବା ଆମ ପରିବେଶ ଶୀର୍ଷକ ଗୀତି କବିତାର ଭିଡ଼ିଓ ସମସ୍ତଙ୍କ ସମ୍ମୁଖରେ ପରିବେଷଣ କରାଯାଇଥିଲା। ଗୀତି କବିତାଟି ଶୁଣି ସମସ୍ତେ ଭୁରି ଭୁରି ପ୍ରଶଂସା କରିଥିଲେ। ଆଜିକାର କାର୍ଯ୍ୟକ୍ରମରେ ନାଟ୍ୟକାର ଓ ନାଟ୍ୟ ନିର୍ଦ୍ଦେଶକ ଅଧ୍ୟାପକ ପ୍ରଭାତ କୁମାର ମହାରଣା, ଶ୍ରୀ ବଳରାମ ତରାଇ, ସସ୍ମିତା ମହାପାତ୍ର, ଶ୍ରୀ ବଂଶୀଧର ଦାସ, ଶ୍ରୀ ମହାଦେବ ସାହୁ, କୁନି ସେନାପତି, ମନ୍ଦିର ପୂଜକମାନେ ଉପସ୍ଥିତ ଥିଲେ। ପ୍ରଥମେ ବିଲ୍ୱ ଓ ଅଁଳା ବୃକ୍ଷକୁ ପୂଜନ କରାଯାଇ ବୃକ୍ଷରୋପଣର ଶୁଭାରମ୍ଭ ହୋଇଥିଲା। ଜଗା ପାଇଁ ଗଛଟିଏ ଓ ଗୋଟିଏ ଗଛ ଗୋଟିଏ ଜୀବନ ଅମୃତ ନାରା ଦେଇ ବୃକ୍ଷରୋପଣର କାର୍ଯ୍ୟକୁ ସମାପନ କରାଯାଇଥିଲା। ଉତ୍କଳ ବିଶ୍ୱବିଦ୍ୟାଳୟ ପରିସର ମଧ୍ୟରେ ଥିବା ଉଚ୍ଚ ବିଦ୍ୟାଳୟକୁ 25ଟି ଚାରା ପ୍ରଦାନ କରାଯାଇଥିଲା। ଉପସ୍ଥିତ ଥିବା ପ୍ରାୟ 20 ଜଣ ବ୍ୟକ୍ତି ମନ୍ଦିର ପରିସର ମଧ୍ୟରେ ପ୍ରସାଦ ସେବନ କରିଥିଲେ। ସର୍ବଶେଷରେ ସଭାପତି ଶ୍ରୀ ଚକ୍ରଧର ତ୍ରିପାଠୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ଶୀର୍ଷକ ନ୍ୟୁଜ୍। ଆପଣ ଶୀର୍ଷକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।